ଧରାପଡ଼ିଲା ଭୁବନେଶ୍ୱରରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ର ମାଷ୍ଟରମାଇଣ୍ଡ। 10 ଲକ୍ଷ ସହ ସ୍କୁଟି ଓ ବନ୍ଧୁକ ଜବତ। ସେପ୍ଟେମ୍ବରରେ ହୋଇଥିଲା ଲୁଟ୍। କନକ ନ୍ୟୁଜ୍ ପାଖରେ ନନ୍ଦନ ବିହାର ସିସିଟିଭି ଫୁଟେଜର ଏକ୍ସକ୍ଲୁସିଭ ଫୁଟେଜ। ବିଧାନସଭାରେ ଖଣି ଦୁର୍ନୀତି କଥା ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ, ଲିଜ୍ରେ ହୋଇଛି ଦୁର୍ନୀତି, ଲକ୍ଷେ କୋଟି ଟଙ୍କା ଲୁଟି ନେଇଛନ୍ତି ମାଫିଆ ଓ ଅଫିସର, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଜୀବନ ଯୁଦ୍ଧରେ ହାରିଗଲେ କୋଭିଡ ଯୋଦ୍ଧା। କଟକ କୋଭିଡ କଣ୍ଟ୍ରୋଲ ରୁମ୍ ଇନଚାର୍ଜଙ୍କ ମୃତ୍ୟୁ। 15 ଦିନ ଧରି ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ। ଯୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଘର ଭିତରେ ଲୋକ ଶୋଇଥିବା ବେଳେ ପଶିଲା ହାଇୱା ଗାଡ଼ି। 3 ଗୁରୁତର। ଗାଡ଼ିକୁ ଜବତ କଲା ବଲାଣି ପୋଲିସ। 24 ଘଣ୍ଟାରେ ଦେଶରେ କରୋନା ରିପୋର୍ଟ 75,000 ନୂଆ ମାମଲା, 903 ମୃତ। 66 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 55 ଲକ୍ଷରୁ ଅଧିକ ଆକ୍ରାନ୍ତ। କୋରାପୁଟରୁ କରୋନା କାଳରେ ସାମାଜିକ ଦୂରତାକୁ ଫୁଲ୍। ଅମତାପୁଟରେ ହେଲା ଫୁଟବଲ ମ୍ୟାଚ୍। ଏକାଠି ହୋଇ ମ୍ୟାଚ୍ ସହିତ ଅର୍କେଷ୍ଟ୍ରାର ମଜା ନେଲେ ଶହ ଶହ ଲୋକ। ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 9 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା, ନେଇପାରେ ଅବପାତର ରୂପ। ସେପଟେ ବସ୍ତାରେ ଫୁଲୁଛି ଜଳକା ନଦୀ।